ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନାଉଛେ ପୋଟଳ ବେସନ ତରକାରୀ, ଯେଉଁଟା କଟକ ଆଡ଼େ ଫେମସ୍। ଏଠି ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛେ। ତାପରେ ବେସନକୁ ଜନ୍ତିଛେ ଆମେ ଏଠି। ତ ବେସନ ଜନ୍ତିବା ପାଇଁ ପ୍ରଥମେ କିଛି ପାଣି ନେଇ ସେଥିରେ ସେଇ ଅଦା, ରସୁଣ, କଞ୍ଚା ଲଙ୍କାକୁ ନେଇ ଟିକେ ଫୁଟେଇ ନେବା। ଲୁଣ ପକାଇ ସେଥିରେ ଟିକେ ହଳଦୀ ପକାଇ ନେବା, କଲର୍ ଆସିବ। ଏବେ ଫୁଟି ଆସିଲାଣି, ଆଞ୍ଚ ଟିକେ କମେଇ ଦେବା। ଯେତେବେଳେ ଫୁଟି ଆସିବ, ସେଥିରେ ବେସନ ଆଣିକି ଜନ୍ତିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଟିକେ ବେସନକୁ ଜନ୍ତି ଦେଉଛି। ଟିକେ ଶୁଖିଲା ଶୁଖିଲା ରହିଲେ ସେ ଖଣ୍ଡଟି ଭଲସେ କାଟି ହୁଏ ଏବଂ ଛାଣିଲେ ଭଲ ତରକାରୀଟି ଭଲ ହୁଏ, ଭଲ ନରମିକି ତରକାରୀ ମିଳେଇଯିବ। ଏ ଜନ୍ତାଟି ଆମର ଭଲସେ ହେଇଯାଇଛି। ମୁଁ ତାକୁ ଜନ୍ତାଟିକୁ କିଛି ଟାଇମ୍ ପାଇଁ ଥଣ୍ଡା କରି ଥାଳିରେ କାଢ଼ି ନେଲି। ତାକୁ ହାତ ସାହାଯ୍ୟରେ କିଛି ଟାଇମ୍ ଦବେଇ ଦେଇକିରି ଗୋଲିଆ ସେପ୍ କିମ୍ବା ଆପଣ ଅନୁସାରେ ଗୋଟେ କ୍ୟୁବ୍ର ସେପ୍ ଦେଇକିରି ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍, ଆପଣ ଯେମିତି ଚାହୁଁଥିବେ ସେମିତି ପିସ୍ ହିସାବରେ କାଟିଦେବା। ଏଠି ମୁଁ ପିଠା ପାତିଆରେ କାଟିଛି, ଆପଣ ଚାହିଁଲେ ଛୁରୀରେ ବି କାଟି ନେବେ। କାଟିକରି ଏଇ ସାହାଯ୍ୟରେ କାଟିଦେଲେ, କ୍ୟୁବ୍ ସାଇଜ୍ରେ କାଟି ଦେଇକି ଆମେ ତାକୁ ତେଲରେ ଛାଣି ନେଇଛେ। ତେଲରେ ଛାଣି ନେଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇକରି ଆମର ଛଣା ଗୁଡ଼ିକ ଆସିଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା କି ପୋଟଳ ଆଉ କିଛି ସମୟ ପରେ ଆଳୁକୁ ବି ସେଥିରେ ଛାଣି ନେବା, ସେଇ ତେଲରେ ଛାଣି ନେବା। ଏଠି ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା, ଧନିଆ ସବୁ ଗୋଟା ନେଇଛି। ଆଉ ସେଥିରେ କଞ୍ଚା ଲଙ୍କା ବି ଆପଣ ଚାହିଁଲେ ଦୁଇଟା ପକାଇ ପାରିବେ, ଟେଷ୍ଟ ବଢ଼ିଆ ଆସିବ। ଏବେ ଆମେ ଚୁଲିକୁ ସିଫ୍ଟ ହେଇଯାଇଛେ ମସଲା କଷିବା ପାଇଁ। ଆସି ତେଲରେ ଜିରା, ପିଆଜକୁ ଲାଲ ହେଲା ଯାଏଁ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଏ ଯେଉଁ ଛେଚା ମସଲା ଆମେ କରିଥିଲେ, ତା ଦେହରେ ଓଜାଡ଼ି ନେବା। ଓଜାଡ଼ି ନେଇ ତାକୁ ଟିକେ କଷି ନେବା। ଭଲ ଟିକେ କଷି ହେଇଗଲେ ସେଥିରେ ମସଲା ଯେମିତି ହଳଦୀ, କାଶ୍ମୀର ଚିଲି, ନାଲି ଲଙ୍କା ଗୁଣ୍ଡ ସେସବୁ ପକାଇ ନେବା। ଆଉ ଯଦି ଆପଣଙ୍କ ପାଖରେ ଟିକେ ଚିକେନ୍ ମସଲା ଅଛି, ପକାଇ ନେବେ, ସ୍ୱାଦ ଭଲ ଆସିବ। ଦେଖନ୍ତୁ, ଆମ ଚୁଲି ଟିକେ ସୁନ୍ଦର ଜଳୁଛି। ଗାଁରେ ପ୍ରାୟତଃ ସବୁ ରୋଷେଇ ଆମର ଚୁଲିରେ ହୁଏ। ଏବେ ସେଥିରେ କିଛି ଟମାଟୋ ପକାଇ ନେବା। ମସଲାଟି ଆମର ଭଲରେ କଷି ହେଇଛି। ଏଠି ଆମର ଝାଳ ସବୁ ଥୁଆ ହେଇଛି। ଏବେ ଲୁଣ ପକାଇ ନେବା। ଯେହେତୁ ଟମାଟୋ ପକାଇଛେ, ତ ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ଜାରି ହେଇଯିବ। ଆମ ଧନଟି ଏଠି ମସଲା କଷି ଦେଉଛି, କେଡ଼େ ସୁନ୍ଦର କଷୁଛି ଏମିତି। ଏଠି ଆମର ମସଲାଟି ପୁରାପୁରି ଭାବରେ କଷି ଯାଇଛି। ଏବେ ଯେଉଁ ଭଜା ହେଇଥିଲା, ଛଣା ହେଇଥିଲା ପୋଟଳ, ଆଳୁ ଆଉ ବେସନ, ତା ଦେହରେ ମିଶାଇ ନେବା ଆଉ ବିନା ପାଣିରେ କିଛି ସମୟ ପର୍ଯ୍ୟନ୍ତ କଷିଦେବା। ଆପଣ ଚାହିଁଲେ ବେସନକୁ ଟିକେ ଲାଷ୍ଟ ପରେ ଦେଇ ପକାଇ ଦେଇପାରନ୍ତି। ଏଠି ଆମ ବେସନ ଟିକେ ଟାଣ ଥିଲା ବୋଲି ଆମେ ଆଗେ ପକାଇଦେଲୁ କଷିଲା ଭିତରେ, ନହେଲେ ଆପଣ ଟିକେ ପରେ ପକାଇଦେବେ। ଏବେ ସେଥିରେ ଟିକେ ଉଷୁମ ପାଣି ଦେଇଦେଲୁ।
ତରକାରୀରେ ପାଣି ଟିକେ ହାଲକା ଉଷୁମ କରିଦେବେ। ଥଣ୍ଡା ପାଣି ଦେଲେ ତରକାରୀଟି ଭଲ ଲାଗେନି, ଉଷୁମ ପାଣି ଭଲ ଲାଗେ। ଏବେ ଆମେ ତରକାରୀରେ ପାଣି ଦେଇଦେଲେ, ଯେହେତୁ ଟିକେ ହାଲକା।